ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ।
ସୁନୀଲ ଭାଇ, ଯିଏକି ଉଗାଣ୍ଡାରୁ ମଗେଇଛନ୍ତି ଚଷମା, ଦେଖିଦିଅନ୍ତୁ ତା ମୁହଁଟାକୁ। ଆଉ ଉଗାଣ୍ଡାରୁ ମଗେଇଛନ୍ତି।
ଆପଣମାନେ ଯୋଉ ଏଠି ରହିଥିବେ, ଆପଣଙ୍କ ଭିତରେ ତ ବଣ୍ଡିଙ୍ଗ ଗୋଟେ ହେଇଯାଇଥିବ ଯେ ସିଏ
ହଁ, ସାଙ୍ଗସାଥି।
ସାଙ୍ଗସାଥି ଗୋଟେ ହେଇଯାଇଥିବେ, ସବୁ ବର୍ଷ ରହି ରହି।
ମା ଭଉଣୀ ହେଇକି ଆମର ସମସ୍ତେ ନାନୀ ମା।
ଏଠିକି ଆସିବା ପୂର୍ବରୁ କଥାବାର୍ତ୍ତା ହେଇଯାଉଥିବେ କି କେମିତି କଣ?
ହଁ, ଫୋନ ନମ୍ବର ସବୁ ରଖିଛନ୍ତି।
ଗାଇଜ୍, ଓଡ଼ିଆ ସ୍ପାଇସି ହବ୍ର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ବର୍ତ୍ତମାନ ବୁଲିବାକୁ ଯିବା ପଞ୍ଚସଖାଙ୍କର ମନ୍ଦିର, ଯେଉଁଟାକି ହେଉଛି କ'ଣ ଧ୍ୟାନକୁଦ ମନ୍ଦିର। ଆଉ ଦର୍ଶକମାନଙ୍କୁ ବି ଦେଖେଇବା, ସେ ଜାଗାଟା ବହୁତ ଫେମସ୍। ବର୍ତ୍ତମାନ ହବିଷ କରିବା ପାଇଁକି ବହୁତ ମାନେ ବୃଦ୍ଧା ବ୍ୟକ୍ତିମାନେ ସେଠାକୁ ସବୁ ଆସିଥାନ୍ତି। ଆଉ ସେ ଜାଗାଟା ଫେମସ୍ କ'ଣ ପାଇଁକି, 2003ରୁ ସେ ମନ୍ଦିରଟା ପ୍ରତିଷ୍ଠା ହେଲାଣି। କ'ଣ ପାଇଁ ଫେମସ୍ ସେ ଜାଗା, ଲୋକମାନଙ୍କୁ, ଆମର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ଜଣେଇବା। ତ ଆଉ ଲେଟ୍ କରିବାନି, ଚାଲ, ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି। ତ ଚାଲ ଯିବା, ବୁଲିବା, ଦେଖିବା କେମିତି କଣ।
ପରିଦର୍ଶନ କରିବା।
ଠିକ ଅଛି, ଚାଲ।
ଆକ୍ଚୁଆଲି ବୁଝିବ, ଟୋଟାଲି ମୁଁ କହୁଛି ଆକ୍ଚୁଆଲି 3 କିଲୋମିଟର ହବ।
ହଁ, ଏତେ କମ୍?
କେତେ ଆଉ ଦେଖୁନୁ, ଇଏ ହେଇ ଦେଖ।
ନା ମ, ମୁଁ
ଏଇ ସେପଟୁ ଆମ ଘରଟା ଦେଖାଯାଉଛି, ଏଇ ସେ ନାଲି ପତାକା ଦେଖେ, ସେ ଆଗେ ଟିକେ ମନ୍ଦିର।
କ'ଣ ବା, ମୁଁ 5 ଲିଟର ତେଲ ପକେଇ ଆଇଲିଣି, ଏବେ 2ଟା ଖୁଣ୍ଟି ମୋର ଧବ ଧବ ହଉଛି। ତୁ କହୁଛୁ କଣ ନା 3 କିଲୋମିଟର? 3 କିଲୋମିଟର ମୋର 3 ଲିଟର ପଳେଇଲା।
ସତରେ?
ହଁ, ସତ ସତ।
ଆକ୍ଚୁଆଲି କ'ଣ କଥା ନା, ଇଏ କାଳେ ନ ଆସିବେ ବୋଲି ମୁଁ ସେଥିପାଇଁ କହୁଥିଲି 16 କିଲୋମିଟର ଖଣ୍ଡେ ଆମ ଘର ପାଖରୁ ହବ।
ମାନେ ଆହୁରି ଏତେ ବାଟ ଯିବା?
ହଁ।
ଆଉ ଲେଟ୍ ନାହିଁ, ପଳେଇବା, କାହିଁକିନା ଏବେ ହବିଷ ମାସ ଚାଲିଛି, ବହୁତ ଲୋକ ଆସୁଛନ୍ତି ଖାଇବା ପାଇଁ କି, ନହେଲେ ଖାଇବା ସରିଯିବ ଆମ ପାଇଁ। ଆଗ ଖାଇଦେବା, ତାପରେ ଯାଇକି ବୁଲିବାଲି ଦେଖିବା ପୁରା ଲୋକେସନଟା କେମିତି କ'ଣ।
ଠାକୁରଙ୍କୁ ଦେଖିବା ଯାଉଛ ନା ଖାଇବା ଯାଉଛ?
ଆଗ ପେଟ ପୂଜା, ତାପରେ ଠାକୁର ପୂଜା।
ବର୍ତ୍ତମାନ ଆମେ ଧ୍ୟାନକୁଦ ପୀଠକୁ ଯାଉଛୁ ବାଟରେ ଗାଡ଼ିରେ। ଆମ ଡ୍ରାଇଭର ଅଛନ୍ତି ସୁନୀଲ ଭାଇ, ଯିଏକି ଉଗାଣ୍ଡାରୁ ମଗେଇଛନ୍ତି ଚଷମା, ଦେଖିଦିଅନ୍ତୁ ତା ମୁହଁଟାକୁ। ଆଉ ଉଗାଣ୍ଡାରୁ ମଗେଇଛନ୍ତି ତା ଚଷମା।
ପାଖାପାଖି ହେଇଗଲେଣି ଆଉ ନା?
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବିଲୁଆଖାଇ ନଈ ପାଖରେ। ବିଲୁଆଖାଇ ନଈ ଠାରୁ ଏଇଠୁ ଆଉ 3ରୁ 4 କିଲୋମିଟର ପରେ ଆମର ଆସିଯିବ ଧ୍ୟାନକୁଦ ମନ୍ଦିର। ପୁରା ଗୋଟିଏ ରୋଡ଼ରେ ହିଁ ଯିବେ, ଆମର ଧ୍ୟାନକୁଦ ଯାଇକି ମନ୍ଦିର ପାଖରେ ଯାଇ ପହଞ୍ଚିଯିବେ। ଆଉ ନାଁଟା ବିଲୁଆଖାଇ ହେବାର କାରଣ ହେଉଛି, ଏ ଯେଉଁ ଦେଖୁଥିବେ ଏଠି ପୁରା ପ୍ରାୟତଃ ଆଗରୁ ବିଲୁଆ ଫିଲୁଆ ପ୍ରାୟ ଏଠି ରହୁଥିଲେ। ଆଉ ଯେହେତୁ ପୁରା ଏଠି ଆଗରୁ ଧାନ ଆଉ ବିଲୁଆ ମାନେ ପ୍ରାୟତଃ ଧାନ ଫାନ ଖାଇବା ପାଇଁ କୁଆଡ଼େ ଆସନ୍ତି, ମୁଁ ଶୁଣିବାକୁ ପାଇଛି। ସେଇ ଭାଇ କହିଲେ ମୋତେ, କହିଲେ ବିଲୁଆ ଘର ସବୁଠାରୁ ବେଷ୍ଟ ଖାଇବା ହେଉଛି ଧାନ। ଦେଖିଲା ଗୋଟେ ଧାନ ଟୋଟାଲି କିଛି ନାହିଁ, ଖାଲି ଆଖୁ ବଣ କହିବାକୁ ଗଲେ। କିନ୍ତୁ କ'ଣ କେଜାଣି ସେ କୋଉଠୁ ଗୋଟେ କ'ଣ ଦେଖିଛି, କହୁଛି ବିଲୁଆ ଧାନ ଖାଆନ୍ତି ବୋଲି କୁଆଡ଼େ। ହଉ ଚାଲ ଯିବା, ଆଉ କାହିଁ ଗୋଟା ଗପିବା।
ଚାଲ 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 ଯିବା, ନହେଲେ ଲେଟ୍ ହେଇଯିବ। ଆଉ ମାନେ ଇଏ ବି ମିଳିବନି, କ'ଣ କହିଲ, ଖାଇବାକୁ ମିଳିବନି। ଜଲ୍ଦି ଯିବା ଖାଇବା। ତାହେଲେ କ'ଣ ଯିବା ନା କ'ଣ କହୁଛ?
ରେଡ଼ି ରେଡ଼ି, ଚାଲ।
ତ ସିପୁନ, ତ ଆମେ ଯେଉଁ ଠାକୁରଙ୍କ ପାଖକୁ ଯିବା, ତ ଦର୍ଶକମାନଙ୍କୁ ତା ରାସ୍ତାଟା ମାନେ ବାଟଟା କହିବାକୁ ପଡ଼ିବ ତ।
ଦେଖନ୍ତୁ, ଆପଣ ଜଗତସିଂହପୁର ଆସନ୍ତୁ କି କଟକରୁ ଆସିକି ଆପଣଙ୍କୁ ହାଜିପୁର ପାଖରେ ରହିବାକୁ ପଡ଼ିବ। ଆଉ ଯଦି କଟକ ପଟୁ ଆସୁଛନ୍ତି ତାହେଲେ ହାଜିପୁର ପାଖରୁ ତୁମକୁ ରାଇଟ୍ରେ ଯିବାକୁ ପଡ଼ିବ। ଆଉ ଯଦି ଆସୁଛନ୍ତି ଆପଣ ଜଗତସିଂହପୁର ପଟୁ ତାହେଲେ ଲେଫ୍ଟରେ ଯିବାକୁ ପଡ଼ିବ। ହାଜିପୁର ଠାରୁ ପୁରା କେତେ କିଲୋମିଟର? 4 କିଲୋମିଟର
ଭିତରକୁ, ଆଉ ଗୋଟେ 4 କିଲୋମିଟର ଲମ୍ବା ରାସ୍ତା ଅଛି ଭିତରକୁ।
କଟକ ମାତ୍ର 20 କିଲୋମିଟର।
23 କିଲୋମିଟର। ହଁ,
ଭାଇନା ଗଲେଣି, ମୁଁ ବି ଦେଖି।
ଭାଇନା, 5 ତାରିଖ ଦିନ ଯିବା।
କୁଆଡ଼େ?
କଟକ ବାଲିଯାତ୍ରା।
ଆଜି ଚାଲ ଗୋଟେ କ'ଣ ମୁଭି ଦେଖିକି ଆସିବା। ଥାବାନା କ'ଣ ଗୋଟେ ରିଲିଜ ହେଇଛି ଆର ଯୋଉ ଆୟୁଷ୍ମାନ।
ଯିବା ଯିବା।
ଚାଙ୍କା ହେଇଯାଉଛି।
ଚାଲ ଚାଲ।
ତୁ ତ ଚଢ଼େଇବାକୁ ପୁରା ରେଡ଼ି ଅଛୁ।
କାଇଁ ଏଇଠି ଆଇନକ୍ସ ଏଇଠି କଟକରେ ନାଇଁ ଅଛି?
ମହାରାଜା ଦେଖୁନ।
କାଇଁ କଟକରେ ଅଛି ଆଇନକ୍ସ? କଟକରେ ଆଇନକ୍ସ ଅଛି।
ପାଣି ପିଇବ?
ନା, ପାଣି ପିଇବୁନି।
ହେଇଗଲା, ଦେଖିପାରୁଥିବ ମନ୍ଦିର। ଆରେ କ'ଣ ଆଜି ଏତେ ଭିଡ଼ ନା କ'ଣ?
ଭିଡ଼ କହି ସିଆଡ଼େ ଗଳି ପକେଇବୁ।
ହଁ, ମୋ ଗାଡ଼ିଟା ଆଡ଼େ ଏ ଯେଉଁ ବାଲି ଜାଗାଟା ନା, ଏଠି ଗାଡ଼ିଟା ଏପଟ ସେପଟ ହେଇଗଲା। ଦେଖୁଛୁ ଆଜି ତ ଗାଡ଼ି କ'ଣ ଏତିକି, ଆମେ ଠାକୁର ଦର୍ଶନ ଠିକ୍ସେ କରିପାରିବା, ଖାଇବା ଏସବୁ ଯେଉଁ ପ୍ରୋଗ୍ରାମ ରଖିଛେ ସବୁ ହେଇପାରିବ ତ?
ନିଶ୍ଚିନ୍ତ ହେଇପାରିବ, କିଛି ଅସୁବିଧା ନାହିଁ।
ଯାହା ଭଗବାନଙ୍କ ଇଚ୍ଛା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁ, ଆଜି ଆମେ ଚାଲି ଚାଲି ଆସି ପହଞ୍ଚୁଛେ କେଉଁଠି ନା ଧ୍ୟାନକୁଦ ପୀଠରେ। ଏ ପୀଠଟି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଅବସ୍ଥାପିତ କରିଛି। ଏ ପୀଠରେ ଆସି ପହଞ୍ଚିଲା ପରେ ଆମେ ଦେଖି ଶୁଣିବାକୁ ପାଇଲୁ ଯାହା ଏଠି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ସାଙ୍ଗରେ ବଳଭଦ୍ର ଓ ସୁଭଦ୍ରା ଆଉ ମହାଲକ୍ଷ୍ମୀ ପୂଜା ପାଆନ୍ତି। ତାପରେ ଏଠି ଆମେ ପହଞ୍ଚିଲା ପରେ ଲୋକମାନଙ୍କଠାରୁ ବୁଝିଲୁ ଯେ ଧ୍ୟାନକୁଦ କାହିଁକି ହେଇଛି। ଆପଣ ଗୋଟେ ଦେଖିବେ ନା ସମସ୍ତଙ୍କ ଠାରୁ ଶୁଣିଥିବେ ଯେ ଧ୍ୟାନକୁଦ କାହିଁକି ହେଇଛି ନା ଧ୍ୟାନର ଅର୍ଥ ହେଉଛି କ'ଣ? ମେଡ଼ିଟେସନ୍, ବା ଯେଉଁଟାକୁ ଆମେ କହୁଛେ କଣ୍ଟିନ୍ୟୁ ୱାନ୍ ଥିଙ୍କ ଅଫ୍ ଗୋଟେ ଅବଜେକ୍ଟ ଉପରେ ଆମେ ଯଦି କଣ୍ଟିନ୍ୟୁ ଥିଙ୍କିଂ କରିବା, ଭାବିବା, ସେଇଟାକୁ କୁହାଯାଏ ଧ୍ୟାନ। ତ ବର୍ତ୍ତମାନ ଆମେ ତାରି ବିଷୟରେ ଖୋଜିବା ପାଇଁକି ମନ୍ଦିର ଭିତରକୁ ଯାଇଥିଲୁ, ଯାହା ଖୋଜିକି ଆମେ ସେ ତା ଭିତରୁ ପାଇଲୁ ଯେ ଏଠି ପଞ୍ଚସଖା ମଧ୍ୟ କୁହାଯାଏ, 5 ଜଣ ଥିଲେ। କିଏ ଥିଲେ? ବଳରାମ ଦାସ ହୁଅନ୍ତୁ, ଯଶୋବନ୍ତ ଦାସ ହୁଅନ୍ତୁ, ଅନନ୍ତ ଦାସ ହୁଅନ୍ତୁ, କିମ୍ବା ଅଚ୍ୟୁତ ଦାସ ହୁଅନ୍ତୁ, କିମ୍ବା ଜଗନ୍ନାଥ ଦାସ ହୁଅନ୍ତୁ। ଏଇ ଯେଉଁ ପଞ୍ଚସଖା ଅଛନ୍ତି, ଏମାନେ ଏଠି କ'ଣ କରୁଥିଲେ ନା ଏମାନଙ୍କ କଥା ଯଦି ଆମେ ଦେଖିବାକୁ ଯିବା, ଆମେ ଟିକେ ଇତିହାସର ପୃଷ୍ଠାକୁ ଲେଉଟେଇବା, କାହିଁକିନା ଓଡ଼ିଶା ଗୋଟେ ଇତିହାସ ପ୍ରବଣ ଦେଶ। ତ ଇତିହାସର ପୃଷ୍ଠାକୁ ଆମେ ଯଦି ଲେଉଟେଇକି ଯାଇ ଦେଖିବା, ଇତିହାସରେ ବର୍ଣ୍ଣନା କରାଯାଇଛି ଯେତେବେଳେ ପ୍ରତାପ ରୁଦ୍ରଦେବ 1497 ମସିହାରୁ 1538 ମସିହା କଥାରେ ଏମାନଙ୍କର ଆବିର୍ଭାବ ହୋଇଥିଲା। ଏମାନେ ଏଠି 5 ଜଣ ଆସିକି ଆମର ଓଡ଼ିଆ ସାହିତ୍ୟକୁ ଆମେ କେମିତି ବଞ୍ଚେଇ ପାରିବା, ଆମ ଓଡ଼ିଆ ଐତିହ୍ୟକୁ କେମିତି ବଞ୍ଚେଇ ପାରିବା, ସେ ବିଷୟରେ ଏମାନେ ତର୍ଜମା କରିଥିଲେ।
ଦେଖ ପ୍ରଭାକର, ତୁମେ ତ ବହୁତ ସାରା ଜିନିଷ କହିସାରିଛ ମନ୍ଦିର ବିଷୟରେ, କିନ୍ତୁ ଆଉ ଗୋଟିଏ ଜିନିଷ କ'ଣ କହିଲ ନା, ଏଠି ଯେଉଁ ଦେଖୁଛ ଗରୁଡ଼ ସ୍ତମ୍ଭର ଉଚ୍ଚତା, ଗରୁଡ଼ ସ୍ତମ୍ଭର ଉଚ୍ଚତା ଆଉ ଯେଉଁ ମନ୍ଦିର ମଧ୍ୟରେ ଅଛନ୍ତି ଦେବାଦେବୀ, ଯେମିତିକି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଠି ଯେଉଁ ସ୍ଥାପିତ ହୋଇଛନ୍ତି, ସେ ବି ଉଚ୍ଚତା ପୁରା ସମାନ, ପୁରା ସମାନ।
ତାଙ୍କ ଉଚ୍ଚତା ଗରୁଡ଼ ସ୍ତମ୍ଭ ସହ ସମାନ ଅଛି।
ଇଏ କ'ଣ
ଆରେ କ'ଣ କହିଲୁ, ତୁ ତ ଜାଣିଛୁ ଆଉ ପ୍ରସାଦ ମିଳିବ କି ନାହିଁ ଠିକ୍ ନାହିଁ, ବୁଝିଲୁ। ମୁଁ ଗଲି, ତାଙ୍କୁ କହିଲି କି ଆଉ ଭୋଗ ଦେଲ, କହିଲେ କେତେ ଟଙ୍କାର? ମୁଁ କହିଲି ଦେଇଦିଅ 100 ଟଙ୍କାର ଦେଇଦିଅ। ଆଉ କହିଲେ କ'ଣ ପୂଜା ପାଇଁ ନେଉଛ ନା ଘରକୁ ନେଇକି ଯିବ? ମୋତେ ଭାରି ଲାଜ ଲାଗିଲା। ମୁଁ କହିଲି ଭୋକ କଲାଣି, ଆଗ ତ ଠାକୁର ପୂଜା କରିବି କ'ଣ, ଆଗ ପେଟ ପୂଜା କରିବାକୁ ପଡ଼ିବ। ତାଙ୍କୁ କହିଲି କି ଆଉ ମାନେ ଟିକେ ଭାବିଲି କ'ଣ କହିବି କ'ଣ କହିବି, ଲାଷ୍ଟକୁ କହିଲି ଦେଇଦିଅ, ମୁଁ ଘରକୁ ନେଇକି ଯିବି। ଆଉ ନେଇକି ଆଇଛି, ଚାଲ ଆଗ ଖାଇଦେବା, ତାପରେ ଦେଖିବା ଠାକୁର ଆଡ଼େ। ଆଗ ତ ଆମକୁ ଖାଇବାକୁ ମିଳିବ କି ନାହିଁ ଠିକ୍ ନାହିଁ, ଆଗ ଚାଲ ଇଆକୁ ଖାଇଦେବା। ଏଇ ମକୁ ଡାକିଦେଲ, ନିଅ ନିଅ ନିଅ, ଭୋଗ ହେଇନି କିନ୍ତୁ ତମେ ଆଗ ଭୋଗ କରିଦିଅ।
ଭୋଗ ଟିକେ ଭୋଗ କଣ? ପୋଟଳ ଖାଉଛି, ପୋଟଳ।
ଭୋଗ ହେଇନଥିଲା ଖାଇଦେଲୁ।
ଭଲ ଲାଗୁଛି? ଚଳିବ?
ସମ୍ଭାଳି ପାରିବୁନି ଆଉ।
ଭଲ ଲାଗୁଛି ନା ଭଲ ଲାଗୁନି?
ଟେଷ୍ଟ ଯାହା ହଉ, ଭୋକ କଲାଣି, ବଢ଼ିଆ ହେଇଛି, କିନ୍ତୁ ଏ ଦୁଃଖ ଲାଗୁଛି ଠାକୁରଙ୍କୁ ନ ଦେଇ ଆମେ ଖାଇଯାଇଛୁ।
ହଁ, ନା ନା, ଯାହା କରୁଛ କର, ସେ କ୍ୟାମେରା ବାଲାକୁ ଆଉ ଜମା ଖାଇବାକୁ ଦେବନି।
ସିଏ ଅଲରେଡ଼ି ଖାଇସାରିଲାଣି, ଖାଇବୁନି କ'ଣ, ସିଏ ଆଗ ବା ଖାଇଦେଲା। ହଉ ତଥାପି ଟିକେ ଦେଇଦେଉଛି, ବୁଲେଇ ଦେ ଟିକେ, ଦେଖା ହଉଥିବ।
ଭାଗ୍ୟରେ ଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରସାଦ ଖାଇସାରିଛୁ। ପ୍ରସାଦ ବହୁତ ବଢ଼ିଆ ହେଇଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ବି ଆମକୁ ମିଳିଲା। ବହୁତ ଲୋକ ଥିଲେ, ପାଖାପାଖି ଆଜି 1000 ଲୋକ ଥିଲେ। ତଥାପି ଆମେ ଆସି ପହଞ୍ଚିଲା ବେଳକୁ କିଛି ଆମ ପାଇଁ ବି
ଆମର ଭାଇ ଜଣେ ଗୋଟେ ଆରେଞ୍ଜମେଣ୍ଟ କରିଦେଇଥିଲେ ବୋଲି ଆମେ ବଞ୍ଚିଯାଇଛୁ, ପୁରା ଶୀତ।
ଆମେ ଖାଇପାରିଲୁ।
ନହେଲେ ଆଉ ମିଳିନଥାନ୍ତା।
ନହେଲେ ଆଜି ମିଳିନଥାନ୍ତା ଟୋଟାଲି ଖାଇବାକୁ।
ଆଉ ବହୁତ ଲୋକ କାର୍ତ୍ତିକ ମାସରେ ବହୁତ ଲୋକ।
ଆଉ ବର୍ତ୍ତମାନ ଯେହେତୁ
ନା, ଖାଇବା କ୍ରେଡ଼ିଟ୍ଟା ଏ ଯେଉଁ ବୁଧିଆ ଭାଇଙ୍କୁ ଦେଲେ ବି କମ୍ ହେବନି।
ବୁଧିଆ ଭାଇ, ହଁ, ନହେଲେ ଖାଇବା ମିଳିନଥାନ୍ତା, ବହୁତ ଲୋକ ଫେରି ଯାଇଛନ୍ତି। ଆମ କେବଳ ବୁଧିଆ ଭାଇ ଆଉ ସବୁଠାରୁ ବଡ଼ ଭଗବାନଙ୍କ ଦୟାରୁ ହିଁ ଆମେ ପ୍ରସାଦ ପାଇପାରିଲୁ।
ହଁ,
ବର୍ତ୍ତମାନ କ'ଣ କହିଲେ, 3ଟା ସମୟ, 3ଟା ହେଇଛି, ପହଡ଼ ପଡ଼ିଯାଇଛି।
ଆମେ
ଏବେ ସେଥିପାଇଁ ୱେଟ୍ କରୁଛୁ, ମନ୍ଦିର ପହଡ଼ ଖୋଲିବ, ତାପରେ ଭଗବାନଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଆଉ ଟିକେ ଯାହା ବୁଲାବୁଲି କରିକି ପୁଣି ଥରେ ଆମେ ଏଠୁ
ଆଉ ଗୋଟେ ବଢ଼ିଆ ଜିନିଷ କ'ଣ, ଆମେ ଯେଉଁ ଛିଡ଼ା ହେଇଛୁ ସ୍ନାନ ମଣ୍ଡପ ଉପରେ, ସ୍ନାନ ମଣ୍ଡପରୁ ଆମେ ଯଦି ସିଧା ଯଦି ଆମେ ଅନେଇବା, ଦେଖନ୍ତୁ ସିଧା ଯଦି ଆମେ ଅନଉଛେ, ସିଧା ଯଦି ଆମେ ଅନଉଛେ, ଦେଖିବେ ଗୋଟେ ଗୁଣ୍ଡିଚା ମନ୍ଦିର, ଯେ ପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରା ମାଉସୀ ମା ମନ୍ଦିର ଯାଆନ୍ତି, ସେଠି ରୁହନ୍ତି।
ତାମାନେ ରଥଯାତ୍ରା ଟାଇମରେ ସେଠି ଯାଇ ରୁହନ୍ତି। ଓ, ଏଇଠି ନାଇଁ କି?
ହଁ,
ହଁ, ତାର ମାନେ ଏଇଠୁ 200 ମିଟର ପାଖାପାଖି ହବ ବୋଧେ। 200 ନା କେତେ ମିଟର, 500 ମିଟର ହବ।
500 ମିଟର ଗୋଟେ ହବ। ଦର୍ଶକ ବନ୍ଧୁମାନେ, ଆପଣ ଦେଖନ୍ତୁ ଏଇ ଯେଉଁ ପଞ୍ଚସଖା ବିଷୟରେ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଆମେ
ପଞ୍ଚସଖା ଯେଉଁ
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ ଆଉ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ଯେଉଁ ଥିଲେ, 5 ଜଣ ଥିଲେ, ଆଉ ତାଙ୍କର 5ଟା ପୀଠ ବି ମଧ୍ୟ ଅଛି। ଏମାନେ ଏଇଠି ଆସିକି ଆମର ଓଡ଼ିଶାର ସାହିତ୍ୟ ଓ ସାହିତ୍ୟିକ ବିଷୟରେ ଆଲୋଚନା କରୁଥିଲେ, ଯେଉଁଟାକୁ ମୁଁ କହିଛି ପ୍ରତାପ ରୁଦ୍ର ଦେବଙ୍କ ସମୟରେ, ଯେଉଁଟାକ 1497 ମସିହାରୁ 1538 ମସିହା ଯାଏଁ ଯେତେବେଳେ ଥିଲେ ପ୍ରତାପ ରୁଦ୍ର ସମୟ, ସେତେବେଳେ ଆଙ୍କର ଆବିର୍ଭାବ ହେଇଥିଲା ବା ଆବିର୍ଭାବ ହେଇଥିଲେ। ଆଉ ବହୁତ ଭାବରେ ମୂର୍ତ୍ତିଟି ଭଲ ହେଇଛି। ଆପଣ ଏ ଜାଗାକୁ ନିଶ୍ଚୟ ଆସନ୍ତୁ। ଏଇଟା ହଁ, ଏଠି ଧ୍ୟାନ କରୁଥିଲେ ବା ତାଙ୍କର ପଞ୍ଚସଖା ମାନେ ଏଠି ମେଳି କରୁଥିଲେ ବା ଚିନ୍ତନ କରୁଥିଲେ, ବା ଯେଉଁଟା ଆମେ କହୁଛନ୍ତି ଇଂଲିଶ ୱାର୍ଡ଼ରେ ଯେଉଁ ମେଡ଼ିଟେସନ୍ କରାଯାଉଥିଲା, ଫୋକସ୍ କରାଯାଉଥିଲା ଯେ ଆମେ କେଉଁ ହିସାବରେ ଆମର କଲଚରଟାକୁ, ଆମ ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ଆମେ ଆଗକୁ ନେଇପାରିବୁ।
ଏଇଠାରେ ସେ ଧ୍ୟାନ କରୁଥିଲେ ଆକ୍ଚୁଆଲି।
ତ ସେ ବିଷୟରେ ସେଇଠି ବହୁତ ଭାବରେ ଚିନ୍ତନ କରୁଥିଲେ। ତ ଏଇଟା ଆପଣମାନଙ୍କୁ ଏଇଠି ଦେଖାଯାଇଛି, 5 ଜଣଙ୍କ ମୂର୍ତ୍ତି ବି ଆପଣଙ୍କ ସେଠି ସ୍ଥାପିତ କରାଯାଇଛି, ଆପଣ ଦେଖିପାରିବେ।
ଓମ୍ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ଲୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତନନ୍तं ବଳରାମଂ ନମୋ ନମଃ। ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ନମସ୍ତୁଭ୍ୟಂ ସୁରେଶ୍ୱରୀ ହରିପ୍ରିୟ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧୁଃ। ବିମଳେ ତ୍ୱଂ ଜଗତପିତା ବିମଳେ ତ୍ୱଂ ଜଗତମାତା ବିମଳେ ତ୍ୱଂ ଜଗଧାତ୍ରୀ ବିମଳାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ମୁଁ ହେଉଛି ଧ୍ୟାନକୁଦ ପୀଠର ମାଙ୍କର ମହାଲକ୍ଷ୍ମୀଙ୍କର ସେବକ। ମୋ ନାଁ ହେଉଛି ଚିତ୍ତରଞ୍ଜନ ମିଶ୍ର। ମୁଁ ଆଜକୁ ପ୍ରାୟ 20 ବର୍ଷ ଧରି ଏଇ ପୀଠରେ ମହାପ୍ରଭୁଙ୍କର ମାଙ୍କର ଶ୍ରୀ ଅଙ୍ଗ ଲାଗି ସେବାରେ ନିୟୋଜିତ ଅଛି। ତେଣୁ ଏ ପୀଠର ବିଶେଷତ୍ୱ ହେଉଛି, ଏ ପୀଠ ହେଉଛି ମାଳିକା ପ୍ରସିଦ୍ଧ ପୀଠ। ଏ ହେଉଛି ପଞ୍ଚସଖାଙ୍କର ସାଧନା ସିଦ୍ଧିର ପୀଠ। ଏ ପୀଠରେ ଆଜକୁ 700 ବର୍ଷ ପୂର୍ବରୁ ଯୁଗବତାରୀ ପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଏକତ୍ରିତ ହୋଇ ଅଚ୍ୟୁତାନନ୍ଦ ମା ପଦ୍ମାବତୀ ଦେବୀଙ୍କୁ ନେଇ ପୁରୀ ଯାଉଥିଲେ ମହାପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ କରିବା ପାଇଁ। ଏହି ପଥ ଦେଇକି ଯିବା ସମୟରେ ତାଙ୍କ ମା ପଦ୍ମାବତୀ ଏଇ ପୀଠରେ, ଏଇ ଜାଗା କ୍ଷେତ୍ରରେ, ଏଇ ଜାଗାରେ ଧ୍ୟାନସ୍ଥ ହେଲେ। ଧ୍ୟାନ ବଳରେ ମହାପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ ଏଇ ଜାଗାରେ, ଏଇ ପୀଠରେ କରିଥିଲେ। ତେଣୁ ଆଗରୁ ଗୋଟାଏ ପ୍ରାକୃତିକ ପୁଣ୍ୟତୟା ବିଲୁଆଖାଇ ନଦୀର ଗର୍ଭରେ ଏକ ନଦୀ ପଠାର କୁଦ ସ୍ଥାନରେ ଏଇ କ୍ଷେତ୍ରଟି, ଏଇ ଜାଗାଟି ଥିଲା। ଏଇ ଜାଗାରେ ପଞ୍ଚସଖା ଧ୍ୟାନ କରିକି ସେ ସାଧନା ସିଦ୍ଧି ବଳରେ ଭଗବାନଙ୍କର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ଲାଭ କରିବାରୁ ପୀଠର ନାମ ହେଲା ଧ୍ୟାନକୁଦ। ତେଣୁ ମାଳିକାରେ ଉଲ୍ଲେଖ ଅଛି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରେ ଲୀଳା ଭିଆଣ ଭକ୍ତଙ୍କୁ ଦୋଷିବୁ। ଧ୍ୟାନକୁଦ କଥା କହି ନ ହୋଇ, ଗୁପ୍ତ ବୃନ୍ଦାବନ ଅଟଇ ସେ ଭୂଇଁ। ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ପଦ୍ମକଳ୍ପ ମାଳିକାରେ ମହାପୁରୁଷଙ୍କର ଲେଖା ଅଛି, ଧ୍ୟାନକୁଦଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଯେତେବେଳେ କଳ୍କୀ ଅବତାର ମହାପ୍ରଭୁଙ୍କର ଆରମ୍ଭ ହେବ, ପ୍ରଥମ ଏଇ ଧ୍ୟାନକୁଦର କଳ୍କୀ ଅବତାର ଆରମ୍ଭ ହେବ ବୋଲି ଭବିଷ୍ୟତ ମାଳିକା ପ୍ରମାଣ କରନ୍ତି, ବର୍ଣ୍ଣ କରାଯାଏ। ମହାପ୍ରଭୁଙ୍କର କୃପା ଆଶୀର୍ବାଦ ଏ ପୀଠ ଉପରେ, ଏ କ୍ଷେତ୍ର ଉପରେ, ଏ ଭକ୍ତମାନଙ୍କ ଉପରେ, ସମସ୍ତଙ୍କ ଉପରେ ଏମିତି ରହିଥାଉ। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ସବୁ ଭକ୍ତମାନଙ୍କର ମହାପ୍ରଭୁ ଯିଏ ଯେଉଁ ମାନସିକରେ ମନସ୍କାମନାରେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ଦର୍ଶନ ଲାଭ କରୁଛନ୍ତି ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ମହାକାର୍ତ୍ତିକରେ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଏହା ହିଁ ମହାପ୍ରଭୁଙ୍କ ପାଖରେ, ମା ଦୟାମୟୀ ଭଗବତୀ ମହାଲକ୍ଷ୍ମୀଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଆମେ ସେଇ ବୃଦ୍ଧା ବ୍ୟକ୍ତିମାନଙ୍କ ପାଖକୁ ଯେଉଁମାନେ ହବିଷ ମାସ କରିବା ପାଇଁକି ଏଇ ମନ୍ଦିରକୁ ଆସିଛନ୍ତି, ଆଉ ତାଙ୍କଠାରୁ ପଚାରି ବୁଝିବା କି ଏ ହବିଷ ମାସର ମହତ୍ତ୍ୱ କ'ଣ, ସେମାନେ କେବେଠାରୁ ଏଇଟା କରି ଆସୁଛନ୍ତି, କାହିଁ କରୁଛନ୍ତି ଆଉ କେମିତି ପାଳନ କରୁଛନ୍ତି।
କ'ଣ କାହିଁ
ଏସବୁର ପ୍ରଶ୍ନର ଉତ୍ତର ଆମେ ସେଇମାନଙ୍କ ଠାରୁ ହିଁ ପାଇପାରିବା।
କେତେ ଦିନ ଧରିକି ପାଳନ କରାଯାଏ?
ତ ଆଉ ଡେରି କରିବାନି, ଏବେ ଯିବା ସେଇ ବ୍ୟକ୍ତିମାନଙ୍କ ପାଖକୁ ଯେଉଁମାନେ ଆର ପ୍ରକୃତ ଉତ୍ତର ଦେଇପାରିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଭିଡ଼ିଓର ଶେଷ ପର୍ଯ୍ୟାୟରେ, ମାନେ ଏଇ ମନ୍ଦିରର ପୁରା ଲାଷ୍ଟ ଯେଉଁଟା ଆମର ରହିଲା, ଯେମିତିକି ଆମର ହବିଷ କରିବାକୁ ଆସିଛନ୍ତି କିଛି ମାଉସୀମାନେ। ଆମେ ପଚାରି ବୁଝିବା କେତେ ବର୍ଷ ହେଲା ଏଠିକୁ ଆସୁଛନ୍ତି ଆଉ କାହିଁକି ହବିଷ କରାଯାଏ। ମାଉସୀ, ଟିକେ ଆମର ଦର୍ଶକମାନଙ୍କୁ ଜଣେଇଦେବେ ଯେଉଁ ହବିଷଟା କାହିଁକି କରାଯାଏ।
ଇଏ ରାଧା ଦାମୋଦରଙ୍କର କାର୍ତ୍ତିକ ମାସ ମହାପୁଣ୍ୟ ମାସ, ଜଗନ୍ନାଥଙ୍କର ଇଏ ହେଉଛି ପରମ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧ୍ୟାନକୁଦ ଏଠି ଜଗନ୍ନାଥ ଆମେ ରାଇ ଦାମୋଦରଙ୍କ ପୂଜା ଅର୍ଥେ ଏଠିକି ଆସିଛୁ। ରାଇ ଦାମୋଦରଙ୍କ ପୂଜା 25 ଦିନ ପାଳନ କରିବୁ। 25 ଦିନ ପରେ ଆମେ 5 ଦିନ ଆମେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବୁ।
5 ଦିନ
ଆ ଦ୍ୱାରା ଆମର ଭଗବାନଙ୍କ ପ୍ରତି ଆମର ନିଷ୍ଠା ଆଉ ଭକ୍ତିଭାବ ବଢ଼ିବ।
ଆମେ ଏଇଠି ଧ୍ୟାନ କରିକି ରହିଛୁ।
ଆମେ ତାଙ୍କ ଉପରେ ଜଗନ୍ନାଥଙ୍କ ପାଖରେ ଆମେ ବନ୍ଧା ପଡ଼ୁଛୁ, ଭକ୍ତି ଭାବରେ ବନ୍ଧା ପଡ଼ିଛୁ।
ଏଠିକି କେତେ ବର୍ଷ ହେଲା ଆପଣମାନେ ଆସୁଛନ୍ତି?
5 ବର୍ଷ।
ସମୁଦୁଣୀ ହେରିକା କହୁନ ତୁମେ ଯେତେ ବର୍ଷ କଲଣି ସବୁ।
ଆମେ
22 ବର୍ଷ ହେଲା। ଏଠି କେତେ ଜଣ ପାଖାପାଖି ଅଛନ୍ତି ଆପଣ?
ଏଇଲେ 70 ଜଣ।
60 ଖଣ୍ଡେ ହେବେ।
60-70 ଜଣ ଅଛନ୍ତି।
ଖିଆପିଆ ସବୁ ଏଇଠି ହୁଏ?
ହଁ,
ହଁ,
ମୁଁ କହିଲି
ଗୋଟିଏ ବକ୍ତ ଖାଇବା, ଆଉ ସବୁ ଘରୁ ଜଳଖିଆ ପତ୍ର ଆଣିଛୁ, ଖାଉଛୁ ପୂଜା ସାରିକି।
ହବିଷ ଖାଆନ୍ତି ବୋଧେ ଆଉ ଗୋଟେ ବକ୍ତ।
ହବିଷ ଅନ୍ନ
ହଁ, ଗୋଟିଏ ବକ୍ତ ଏଇ
ସେଠୁ ସକାଳୁ ଆପଣଙ୍କର କେମିତି କ'ଣ ପୂଜା ପଦ୍ଧତି ଆରମ୍ଭ କରନ୍ତି?
ସକାଳୁ ଆମେ ଭୋରୁ ଗାଧେଇବୁ, ବାଲୁଙ୍କା ଗାଧେଇକି ଯିବୁ, ମୁରୁଜ ପକେଇବୁ।
ହଁ
ଆଜ୍ଞା।
ତାପରେ ମୁରୁଜ ପକେଇ ସମସ୍ତେ ଯିବୁ, ସେଠୁ ସେ ମୁରୁଜ ପକେଇବୁ। ମୁରୁଜ ପକେଇକି ଆମର ସବୁ ଠାକୁର ବସେଇବୁ, ଖଟ ଫଟ ସବୁ।
ସରଞ୍ଜାମ ଯାହା ଠାକୁରଙ୍କର ବୁଝିଲା
ବୃନ୍ଦାବତୀ ଯୋଉଟା ପୂଜା ହୁଏ ବାଲୁଙ୍କା ପୂଜା, ସେଇଟା ସକାଳ ବେଳା ହୁଏ।
ପୂଜା ହୁଏ ସକାଳ।
ସକାଳ ବେଳା
ଗୁଆ ନଡ଼ିଆ ଥୁଆ ହୁଏ,
ଆଜ୍ଞା ଆଜ୍ଞା
ହଁ, ଠାକୁରଙ୍କ ପୂଜା ହବ, କୃଷ୍ଣ
ନଡ଼ିଆ ଥୁଆ ହେଇକି ରାଇ ଦାମୋଦରଙ୍କର
ରାଧାକୃଷ୍ଣ ବସିବେ, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିବେ, ଶିବ ପାର୍ବତୀ ବସିବେ।
ରାଧାକୃଷ୍ଣଙ୍କର, ଶିବ ପାର୍ବତୀ ବସିବେ।
ତାଙ୍କ
ତାପରେ ବାଲୁଙ୍କା ତୋଳା ହବ, ଆଉ ସୂର୍ଯ୍ୟକୁ ପାଣି ଦିଆହବ, ସୂର୍ଯ୍ୟଙ୍କର ଆଳତି ହବ, ମଙ୍ଗଳାଙ୍କର ଆଳତି ହବ, ରାଧାକୃଷ୍ଣଙ୍କର ଆଳତି ହବ।
ଆଜ୍ଞା।
ଯେବେ ସରିବ ଆପଣ ମାଉସୀ ଯେମିତି କହିଲେ 25 ଦିନ ପାଖାପାଖି ଆପଣ ଯେଟା ପର୍ବ ଆପଣ ଚାଲେ,
25 ଦିନ, 25 ଦିନ ଯୋଉ ରାଇ ଦାମୋଦର ପୂଜା ପାଇବେ, 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ପାଇବେ।
ଆଉ ଲାଷ୍ଟ ଯୋଉ ବଡ଼ ଓଷାରେ ଆପଣ ବଡ଼ ଓଷା
ମାଗିଥିଲେ
କେମିତି କ'ଣ ପାଳନ ହୁଏ ବଡ଼ ଓଷାରେ?
ବଡ଼ ଓଷା ଆମେ ତ ତାଙ୍କ ପାଖରେ ବନ୍ଧା ପଡ଼ିଛୁ, ବଡ଼ ଓଷା ଆମର ହବନି, ଆମେ
ଆଚ୍ଛା,
ବଡ଼ ଓଷା ଘରେ କରନ୍ତି।
ପ୍ରଭୁଙ୍କ।
ଜଗନ୍ନାଥଙ୍କର ଇଏ ବଡ଼
ଜଗନ୍ନାଥ।
ହଁ ହଁ।
ଓଷାରେ ଶିବଙ୍କର ଯୋଉ
ସେ ପୂଜା।
ହଁ, ସେ ଘରେ କରନ୍ତି ବଡ଼ ଓଷା କାଷ୍ଠା
ବଡ଼ ଓଷା।
ଆଜ୍ଞା ଆଜ୍ଞା।
ଉପାସ।
ତାପରେ ଆପଣଙ୍କର
ଘରୁ
ଆମର ତ ଏଠି ହବିଷ, ଆମେ ଗୋଟିଏ ବ୍ରତ।
ତାପରେ ଆମର
ଆପଣମାନେ ଯୋଉ ଏଠି ରହିଥିବେ ଆପଣଙ୍କ ଭିତରେ ତ ବଣ୍ଡିଙ୍ଗ ଗୋଟେ ହେଇଯାଇଥିବ ଯେ ସିଏ ମାଉସୀ ଜଣେ ଆସିବ।
ହଁ ସାଙ୍ଗସାଥି ସାଙ୍ଗସାଥି ସାଙ୍ଗସାଥି।
ସାଙ୍ଗସାଥି ଗୋଟେ ହେଇଯାଇଥିବେ ସବୁ ବର୍ଷ ରହି ରହି
ଆମର ସବୁ ଭଲ, ମା ଭଉଣୀ ହେଇକି ଆମର ସମସ୍ତେ ନାନୀ ମା ସମସ୍ତେ ମା ମାଉସୀ।
ଏଠିକି ଆସିବା ପୂର୍ବରୁ କଥାବାର୍ତ୍ତା ହେଇଯାଉଥିବେ କି କେମିତି କ'ଣ।
ହଁ, ଭଲ, ସବୁ ଭଲ।
ହଁ, ଫୋନ୍ ନମ୍ବର ସବୁ ରଖିଛନ୍ତି। ଆମେ ଜଗତସିଂହପୁରରେ କରୁଛୁ। ଆମର ଏଇ ବର୍ଷଟା ନୂଆ ବର୍ଷ।
ଆଜ୍ଞା ଆଜ୍ଞା
ଜଗତସିଂହପୁର ବାରଙ୍ଗ ଶ୍ରୀକ୍ଷେତ୍ର ବାରଙ୍ଗ ଅଛି, ସିଦ୍ଧ ବାରଙ୍ଗ ପୀଠ
ଆମେ 22 ବର୍ଷ ହେଲା କରୁଣି।
ଆଜ୍ଞା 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 ଆଜ୍ଞା।
ଜଗତସିଂହପୁରରେ, ଆମେ ସେଇଠି କରୁଥିଲୁ। ସେଠି 12 ବର୍ଷ କଲା ପରେ ଏଇ ବର୍ଷ ମୁଁ ନୂଆ ଆସିଛି।
ଏଠି ପ୍ରଥମ। ଆଜ୍ଞା ଆଜ୍ଞା
ସେମାନେ ସବୁ 22 ବର୍ଷ।
ରାଇ ଦାମୋଦର 25 ଦିନ ପୂଜା ହେବେ। ଲକ୍ଷ୍ମୀ ତ ମାଗିଥିଲେ ମତେ 5 ଦିନ ପାଇଁ ଦେ ବୋଲିକିରି, ସେଇଥିପାଇଁ 5 ଦିନ ବଗ ବଗୁଲିଙ୍କର ପୂଜା ହବ।
ଆଜ୍ଞା। ତ ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ କିଛି ଆମର ଦର୍ଶକମାନଙ୍କୁ ଜଣେଇଲେ ଏ ବିଷୟରେ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କିଛି କହିଥିବେ। ମୁଁ କହୁଛି ଏମିତି କହିବ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଶେଷ ପର୍ଯ୍ୟାୟରେ ଭିଡ଼ିଓରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲୁ କେମିତି ଯେଉଁ ଜଗନ୍ନାଥ ମନ୍ଦିର ବିଷୟରେ ଆପଣଙ୍କୁ ଯେମିତି ନନା ଆମର କହିଛନ୍ତି, ହବିଶାଳୀକି ଯେମିତି ଭାଇ କହିଥିଲେ ତାଙ୍କ ସାଙ୍ଗରେ ଯାଇ କଥା କରେଇଲେ, ତାଙ୍କ ବୁଝେଇଲେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଆପଣ ଭଲ ଲାଗିଛି, ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ କ'ଣ କରିବେ?
ଭଲ ଲାଗିଛି,
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ,
ସେୟାର କରିବେ, କରିବାକୁ ଭୁଲିବେ।
ଆଉ କମେଣ୍ଟଟା ନିଶ୍ଚିନ୍ତ।
ଜଣେଇ।